ଲଭର ଧ୍ୟାନ ଦିଅନ୍ତୁ। ଆଜି ଆମେ ଆପଣଙ୍କ ପାଇଁ ଏ ଭିଡ଼ିଓରେ ନେଇ ଆସିଛୁ ଏମିତି ଏକ ଇନଫର୍ମେସନ୍, ଯାହାଦ୍ୱାରା ଆପଣଙ୍କୁ ଜାଣିବା ବହୁତ ସହଜ ହୋଇଯିବ ଯେ ୟାମାହା ଏଫଜେଡ୍ ଭଲ ନା ଟିଭିଏସ୍ ଆପାଚି ଭଲ। ଆପଣ ଯଦି 150 ସିସିର ବାଇକ୍ କିଣିବାକୁ ମନ ବଳାଇଛନ୍ତି, କିନ୍ତୁ ଭାବୁଛନ୍ତି କେଉଁଟା ବେଷ୍ଟ ରହିବ, କାହାର ଫିଚର ଭଲ ରହିବ ଆଉ କାହାର ଦାମ ଅନୁଯାୟୀ ମାଇଲେଜ ଅଧିକ ରହିବ, ଏସବୁ କିଛି ଯଦି ଆପଣଙ୍କ ମନରେ ଆସୁଛି, ତାହେଲେ ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। 150 ସିସି ବାଇକ୍ ସେଗମେଣ୍ଟକୁ ଦେଶରେ ସବୁଠାରୁ ଅଧିକ ପସନ୍ଦ କରୁଛନ୍ତି ଯୁବପିଢ଼ି। ଏହି ସେଗମେଣ୍ଟରେ ଟିଭିଏସ୍ ପକ୍ଷରୁ ଆପାଚି ଆରଟିଆର୍ ଏବଂ ୟାମାହା ପକ୍ଷରୁ ଏଫଜେଡ୍କୁ ଅଫର୍ କରାଯାଉଛି। ଆମେ ଏହି ଖବରରେ ଆପଣଙ୍କୁ ଜଣାଇବୁ ଯେ କେଉଁ ବାଇକ୍କୁ କ୍ରୟ କରିବା ଆପଣଙ୍କ ପାଇଁ ଲାଭବାନ ରହିବ। ଟିଭିଏସ୍ ପକ୍ଷରୁ ଆପାଚି ଆରଟିଆର୍କୁ 150 ସିସି ସେଗମେଣ୍ଟରେ ଅଫର୍ କରାଯାଉଛି। ଆଉ ଏହି ସେଗମେଣ୍ଟରେ ୟାମାହା ପକ୍ଷରୁ ଏଫଜେଡ୍କୁ ମଧ୍ୟ ଲଞ୍ଚ କରାଯାଇଛି। ଟିଭିଏସ୍ ଆପାଚି ଆରଟିଆର୍ରେ 159.7 ସିସିର ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍ ଦିଆଯାଇଛି, ଯାହାଦ୍ୱାରା ବାଇକ୍କୁ 12.91 କିଲୋୱାଟ୍ ପାୱାର ଏବଂ 14.7 ନ୍ୟୁଟନ୍ ମିଟରର ଟର୍କ ଜେନେରେଟ୍ ମିଳିଥାଏ। ଏଥିରେ ଅଏଲ୍ କୁଲ୍ଡ ଏବଂ ଫୁଏଲ୍ ଇଞ୍ଜେକ୍ସନ୍ ଟେକ୍ନିକକୁ ମଧ୍ୟ ଦିଆଯାଇଛି। ସେହିପରି ୟାମାହା ପକ୍ଷରୁ ଏଫଜେଡ୍ରେ 149 ସିସିର ଏୟାର କୁଲ୍ଡ ଇଞ୍ଜିନ୍ ଦିଆଯାଇଛି, ଯାହାଦ୍ୱାରା ବାଇକ୍କୁ 12.4 PS ଏବଂ 13.3 ନ୍ୟୁଟନ୍ ମିଟରର ଟର୍କ ଜେନେରେଟ୍ କରିବାକୁ ମିଳିଥାଏ। ଏଫଜେଡ୍ରେ ଫୁଏଲ୍ ଇଞ୍ଜେକ୍ସନ୍ ଟେକ୍ନିକକୁ ମଧ୍ୟ ଦିଆଯାଇଛି। ତେବେ ଫିଚର୍ସ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଟିଭିଏସ୍ ଆପାଚି ଆରଟିଆର୍ରେ କମ୍ପାନୀ ରାଇଡିଂ ପାଇଁ ଅର୍ବାନ୍, ରେନ୍ ଏବଂ sports mode, adjustable lever, LED headlamp, LED DRL, tubeless tyre, drum ଏବଂ disc brake, 12 litre fuel tank, digital speed meter, under seat storage, Bluetooth connectivity ଏବଂ ABS ଆଦି ଭଳି ଫିଚର୍ସ ଦେଇଛି। ସେହିପରି ୟାମାହା ଏଫଜେଡ୍ରେ single channel ABS, disc brake, under cowl, adjustable monocross suspension, 5 speed gear box, 13 litre petrol tank, digital meter console ଭଳି ଫିଚର୍ସ ଦିଆଯାଇଛି। ତେବେ ଦାମ ବିଷୟରେ ଯଦି କଥା ହେବା, ତାହେଲେ ଟିଭିଏସ୍ ପକ୍ଷରୁ ଆପାଚି ଆରଟିଆର୍ରେ ଡ୍ରମ୍ ଡିସ୍କ, ବିଟା ଡିସ୍କ ଏବଂ ସ୍ପେଶାଲ ଏଡିସନ୍ ଭ୍ୟାରିଏଣ୍ଟ ଅଫର୍ କରାଯାଇଥାଏ। ଏହାର ପ୍ରାରମ୍ଭିକ ଦାମ 1,24,000 ଟଙ୍କାରୁ ଆରମ୍ଭ ହୋଇ 1,32,000 ଟଙ୍କା ପର୍ଯ୍ୟନ୍ତ ଆସିଥାଏ। ସେହିପରି ୟାମାହା ଏଫଜେଡ୍ର ଏକ୍ସ ସୋରୁମ୍ ଦାମ ରହିଛି 1,16,000 ଟଙ୍କା। ଏବେ ଆପଣ ବିଚାର କରନ୍ତୁ, ଆପଣ କେଉଁ ବାଇକ୍ କିଣିବାକୁ ଚାହିଁବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଆପଣଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।